ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଟଳର ଗୋଟେ ନୂଆ ପ୍ରକାର ରୋଷେଇ କରି ଦେଖେଇବି, ଯାହା ଖାଇବାକୁ ସୁଆଦିଆ ଲାଗିବ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଦେଖୁ ଦେଖୁ ପାଇଁ ଖାଇବାକୁ ମନ କରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ରେସିପି ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ତାହେଲେ ତିଆରି କରିବା ପୋଟଳ ପିଠଉ ଭଜା। ଏଇଠି ମୁଁ ଅରୁଆ ଚାଉଳକୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଭିଜିଗଲା ପରେ ଅରୁଆ ଚାଉଳକୁ ଧୋଇ ନେଇଛି। ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଥିଲେ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ଚାଉଳ ଗୁଣ୍ଡରେ ବି କରିପାରିବେ। ଏବେ ଆମେ ସେଥିରେ ରସୁଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା। ଏଇଠି ମୁଁ ପୋଟଳ ପିଠଉକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ସେଥିରେ ଆମେ ଅଳ୍ପ ପାଣି ଦେଇକି ଏସବୁକୁ ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ପିଠଉକୁ ପ୍ଲେନ୍ କରିକି ବାଟି ନେଇଛି। ଏଇଭଳି ବହଳିଆ ରଖିବେ, ବେଶୀ ପାଣି କରିବେନି, ବେଶୀ ବି ବହଳିଆ କରିବେନି, ଏଇଭଳି ମିଡ଼ିୟମ୍ ରଖିବେ। ଏବେ ଆମେ ଗୋଟେ ବଡ଼ ଜାଗାରେ ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଏବେ ଆମେ ସେଥିରେ ଧଳା ରାଶି ଗୋଟେ ଚାମଚ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପୋଟଳକୁ ଧୋଇକି ନେଇଛି। ଏବେ ଆମେ ପୋଟଳକୁ କାଟି ନେବା। ପ୍ରଥମେ ଆମେ ପୋଟଳର ଦୁଇ ସାଇଡ଼୍କେ କାଟି ନେବା। ଏଇଭଳି ପୋଟଳର ଅଳ୍ପ ଅଳ୍ପ ଚୋପା ଛଡ଼େଇ ନେବା, ଯାହାଦ୍ୱାରା ପୋଟଳ ଶୀଘ୍ର ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ସବୁ ସାଇଡ଼୍ରୁ ଏମିତି ଅଳ୍ପ ଅଳ୍ପ ଚୋପା ଛଡ଼େଇ ସାରିଲା ପରେ ପୋଟଳକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିସାରିଲା ପରେ ପୋଟଳକୁ ଏଇଭଳି ପତଳା ପତଳା ସରୁ ସରୁ କରି କାଟିବା, କିନ୍ତୁ ପଛପଟ ସାଇଡ଼୍କୁ ହିଁ କାଟିବେନି। ଏମିତି କାଟିବେ ଯେମିତି ପୋଟଳର ଲେୟାର ଗୁଡ଼ିକ ଛିଡ଼ିବନି, ଜଏଣ୍ଟ ହେଇକି ରହିବ। ସେଇ ସେମ୍ ପ୍ରୋସେସ୍ରେ ଏବେ ଆମେ ସବୁତକ ପୋଟଳକୁ କାଟି ନେବା। ଗୋଟେ ଫାଳ ପୋଟଳକୁ ଆପଣ 4 ଲେୟାର ବା 5 ଲେୟାର କରିକି ଏଭଳି ପତଳା ପତଳା କରି କାଟିବେ। ଯେତେ ପତଳା କରିବେ ସେତେ ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ, ଶୀଘ୍ର ହେଇଯିବ। ଦେଖନ୍ତୁ, ଏଇ ପୋଟଳକୁ ମୁଁ 5ଟା ଲେୟାର କରିକି କାଟିଲି। ଏମିତି ଯଦି ପୋଟଳର ତଳପଟ ସାଇଡ଼ରୁ କାଟିବେ, ପୋଟଳର ଲେୟାର ଗୁଡ଼ିକ ସାଇଜ୍ ହେବ, ବହୁତ ସରୁ ସରୁ ବି ହେବ। ଦେଖନ୍ତୁ, ଏଇଠି ମୁଁ 5ଟା ଲେୟାର କରିକି କାଟିନେଲି। ଏହିପରି ଭାବେ ମୁଁ ସବୁତକ ପୋଟଳକୁ କାଟିନେଲି। ଦେଖନ୍ତୁ, ପୋଟଳ ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ପିଠଉରେ ପୋଟଳ ଗୁଡ଼ିକୁ ଦେଇଦେବା। ୟାକୁ ଆପଣ ପଖାଳ ଭାତ ସହିତ ଖାଇଲେ ଗରମ ଗରମ ଖାଇବାକୁ ଭଲ ଲାଗିବ। ପୋଟଳ ଗୁଡ଼ିକୁ ଦେଇସାରିଲା ପରେ ଏବେ ଆମେ ପିଠଉ ସହିତ ଗୋଳେଇ ନେବା। ପିଠଉରେ ଗୋଳେଇ ସାରିଲା ପରେ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା ଲୁଣ ମସଲା ସବୁ ପୋଟଳରେ କୋଟ୍ କରିବ। 10 ମିନିଟ୍ ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ୟାକୁ ଆପଣ ଗରମ ଗରମ ସସ୍ ସହିତ ଖାଇଲେ ବି ବହୁତ ଭଲ ଲାଗିବ, ଚା ସହିତ ଖାଇଲେ ବି ଭଲ ଲାଗିବ। ଏ ପୋଟଳ ଗରମ ଗରମ କୁଡ଼ୁମୁଡ଼ିଆ ଲାଗିଥାଏ, ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି ମୁଁ ସବୁତକ ପୋଟଳକୁ ଦେଇଦେଲି। ପୋଟଳ ଦେଇସାରିଲା ପରେ ଏବେ ଆମେ ଧୀମା ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖି ଘୋଡ଼ଣୀ ଦେଇଦେବା, ପୋଟଳ ସିଝିଯିବ। ଦେଖନ୍ତୁ, 4 ମିନିଟ୍ ତ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ପୋଟଳର ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର କଇଁ ଫୁଲ ପରିକା ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଭଲ ଲାଗିବ। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପୋଟଳ ଗୁଡ଼ିକ ସିଝିବା ପାଇଁ। ଦେଖନ୍ତୁ, 4 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖିଲି। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ପୋଟଳ ହେଇଯାଇଛି। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ପୋଟଳ ପିଠଉ ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ବହୁତ ସୁନ୍ଦର ଦେଖାଯାଉଥିବା କୁଡ଼ୁମୁଡ଼ିଆ ପୋଟଳ ପିଠଉ ଭଜା। ୟାକୁ ଆପଣ ପଖାଳ, ଚା, ସସ୍ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଘରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।